ପକ୍ଷରୁ ନୋଟାମ୍ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ନୋଟାମ୍ ହେଉଛି ଏୟାରଫୋର୍ସ ଜାରି ସେତେବେଳେ କରେ ଯେତେବେଳେ କୌଣସି ଏୟାରବେସ୍ରେ ବେସାମରିକ ବା ଯାତ୍ରୀ ବିମାନ ନ ରହିବା ଦରକାର, ମାନେ କିଛି ବଡ଼ ହେବା ପାଇଁ ଯାଉଛି। ରାଜସ୍ଥାନ ସୀମାରେ ହେବ ବଡ଼ ସମରାଭ୍ୟାସ। ବାରମେରରୁ ଯୋଧପୁର ପର୍ଯ୍ୟନ୍ତ ଦମ ଦେଖାଇବ ବାୟୁସେନା। ଜୁଲାଇ 23ରୁ 25 ପର୍ଯ୍ୟନ୍ତ ଭାରତୀୟ ବାୟୁସେନାର ସମରାଭ୍ୟାସ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ ସରକାର କହୁଛନ୍ତି, ଏବଂ ଆନ୍ତର୍ଜାତିକ ସୀମାରେଖା ନିକଟରେ ହେବ ଏହି ସମରାଭ୍ୟାସ। ତ ପାକିସ୍ତାନକୁ ଧମକେଇବା ପାଇଁ, ନାଲି ଆଖି ଦେଖାଇବା ପାଇଁ ବଡ଼ କଥା। ଆପଣ ଚିତ୍ର ଦେଖିପାରୁଥିବେ, ସମରାଭ୍ୟାସରେ 2ରୁ 3ଟି କମାଣ୍ଡ ହେବେ ସାମିଲ। ରାଫେଲ ରହିବ, ମିରାଜ 2000 ରହିବ, ସୁଖୋଇ ରହିବ, 30ରୁ ଅଧିକ ଯୁଦ୍ଧ ବିମାନ ରହିବ। ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ସାମିଲ ହେବ। ଆମର ଆମେ କହିବା ପୃଥ୍ୱୀ କହିବା, S-400, ତମାମ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ରାତ୍ରି କାଳରେ ଶତ୍ରୁ ଆକ୍ରମଣ ଉପରେ ଜବାବର ପ୍ରସ୍ତୁତି ଦିଆଯିବ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଉପରେ ଭାରତ କରିଥିଲା ଜୋରଦାର ଆଟାକ୍ ଏବଂ ଏହି ସମୟରେ ପାକିସ୍ତାନକୁ ଲାଗିଥିବା ରାଜସ୍ଥାନ ସୀମାରେ ଅନେକ ଟାର୍ଗେଟ କରିଥିଲା ପାକିସ୍ତାନ ଏବଂ ରାତି ସମୟରେ ରାଜସ୍ଥାନ ଅନେକ ସୀମା ଅଞ୍ଚଳକୁ ଘନ ଘନ ଡ୍ରୋନ୍, ସେଇ ଡ୍ରୋନ୍, ସେଇ ଚାଇନା ଏବଂ ଟର୍କି ମେଡ୍ ଡ୍ରୋନ୍, ସେ ଡ୍ରୋନ୍ରେ ଆଟାକ୍ କରିଥିଲା ଭାରତ ଉପରେ। କିନ୍ତୁ ଆମର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି ତା ଆମେ କହିବା ପୁରା କାଉଣ୍ଟର କରିଥିଲା ଏବଂ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ କେବଳ ରାଜସ୍ଥାନ ସୀମାନ୍ତ ଜିଲ୍ଲାକୁ 413ଟି ଡ୍ରୋନ୍ ଜରିଆରେ ଆକ୍ରମଣ କରିଥିଲା। ରାଜସ୍ଥାନର ବାରମେର, ଜୈସଲମେର, ବିକାନେର, ଶ୍ରୀଗଙ୍ଗାନଗର ଜିଲ୍ଲା ଉପରେ ପାକିସ୍ତାନ ଅନେକ ଡ୍ରୋନ୍ ଜରିଆରେ ଆକ୍ରମଣ ଉଦ୍ୟମ କରିଥିଲା। ଭାରତୀୟ ସେନା ଏହାର କଡ଼ା ଜବାବ ଦେଇ ଅଧିକାଂଶ ଡ୍ରୋନ୍କୁ ମାରି ଖସାଇଥିଲା ଆକାଶ ମାର୍ଗରେ ହିଁ। ବର୍ତ୍ତମାନ ହଠାତ୍ ଏଇ ନୋଟାମ୍ ଯେଉଁ ଜାରି ହେଇଛି, କାହିଁକି ସେ ଜାଗାରେ ଆମେ କହିବା କି କିଛି ଗୋଟେ ବଡ଼ ଆକ୍ସନ୍ ହେବା ପାଇଁ ଯାଉଛି, ତେଣୁ ବେସାମରିକ କୌଣସି ବି ଯାନ ସେ ଜାଗାରେ ଓହ୍ଲେଇବ ନାହିଁ, ତା ଆମେ କହିପାରିବା କିଛି ଗୋଟେ ବଡ଼ ହେବା ପାଇଁ ଯାଉଛି। ଏବଂ ବର୍ତ୍ତମାନ ହଠାତ୍ ଏ ନୋଟାମ୍ ଯେଉଁ ଜାରି କରାଯାଇଛି ଭାରତ ସରକାରଙ୍କ ତରଫରୁ ଏବଂ ପାକିସ୍ତାନକୁ ଏକ ବଡ଼ ସନ୍ଦେଶ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଏହି ନୋଟାମ୍ ଜାରି କରିବା ପରେ ଭାରତ ଓ ପାକିସ୍ତାନ ପୁଣି ଥରେ ସୀମାରେ ନିଜ ନିଜ ଆକାଶପଥକୁ କଡ଼ାକଡ଼ି କରିଛନ୍ତି। ଯେଉଁଭଳି ଭାବରେ ଆପଣ ସେ ଚିତ୍ର ଦେଖିପାରୁଥିବେ, ମେ ମାସର ପ୍ରାରମ୍ଭରେ ଗମ୍ଭୀର ଉତ୍ତେଜନା ସୃଷ୍ଟି ହେବା ପରେ ଯେଉଁଭଳି ଭାବରେ ପହଲଗାମ ଘଟଣା ଘଟିଲା, ପହଲଗାମ ଘଟଣା ଘଟିବା ପରେ ଅପରେସନ ସିନ୍ଦୁର ସମୟରେ ମଧ୍ୟ ଏହା ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ଘଟଣା, ନୋଟାମ୍ ଜାରି କରିବା କିଛି ଗୋଟେ ବଡ଼ ସନ୍ଦେଶ ଦେଉଛି କି ସାର୍?
ନା, ଦେଖନ୍ତୁ, ବଡ ସନ୍ଦେଶ ନୁହେଁ ଏଇଟା। ଯୋଉ ପରିସ୍ଥିତିରେ ଏବଂ ଯୋଉ ସମୟରେ ଏଇ ଏକ୍ସରସାଇଜଟା କରାହଉଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଭାରତ ପାଇଁ ସିଗ୍ନିଫିକାଣ୍ଟ, କିନ୍ତୁ ବଡ ସନ୍ଦେଶ କିଛି ନୁହେଁ। ଆପଣ ଏକୁ ଅଧିକା ଇଣ୍ଟରପ୍ରେଟ କରନ୍ତୁ ନାହିଁ। ଏଭଳି ଏକ୍ସରସାଇଜ ଆମର ସାଉଥ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ, ଯିଏକି ଯାହାର ହେଡକ୍ୱାର୍ଟର ଗାନ୍ଧୀନଗର, ପୂର୍ବରୁ ଯୋଧପୁରରେ ଥିଲା, ତେବେ ଏଣ୍ଟାୟାର ରାଜସ୍ଥାନ ଏବଂ ଗୁଜୁରାଟର ସେକ୍ଟରର ଯେତକ ଏୟାରଫୋର୍ସ ଷ୍ଟେସନ ଏଇ ସାଉଥ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ଅଣ୍ଡରରେ ଆସେ ଏବଂ ପ୍ରତିବର୍ଷ ଅନ୍ତତଃ ଥରେ ବା ଦୁଇଥର ସେମାନେ ଏଇଟା ଗୋଟେ ରୁଟିନ ଯୁଦ୍ଧାଭ୍ୟାସ କରିଥାନ୍ତି। ଏବଂ ଏଥିରେ ଅନ୍ୟ ସ୍କ୍ୱାଡ୍ରନ ସବୁ ଯିଏ ଅଛନ୍ତି, ବିଭିନ୍ନ ଆମର ଇଷ୍ଟର୍ଣ୍ଣ ଏୟାର କମାଣ୍ଡ କିମ୍ବା ସଦର୍ଣ୍ଣ ଏୟାର କମାଣ୍ଡ କିମ୍ବା ନର୍ଦର୍ନ, ସେମାନେ ମଧ୍ୟ ଆସି ପାର୍ଟିସିପେଟ କରନ୍ତି। ତେଣୁ ଏଥିରେ ଆମର ସବୁ ପ୍ରକାର ଯୁଦ୍ଧ ବିମାନ, ଯେମିତି ଜାଗୁଆର, ଯେମିତି ସୁଖୋଇ 30, ଯେମିତି ରାଫେଲ, ଆଉ ଯେମିତି ଆମର ଅନ୍ୟ ଯେଉଁ ମିଗ୍ ସିରିଜର ଯାହା ଏୟାରକ୍ରାଫ୍ଟ, ବର୍ତ୍ତମାନ ତ ମିଗ୍ 21 ନାହିଁ, ଆଉ ମିରାଜ 2000, ଏ ସବୁ ପ୍ରକାର ଯୁଦ୍ଧ ବିମାନ ଏବଂ ହେଲିକପ୍ଟର ମଧ୍ୟ ଏଥିରେ ପାର୍ଟିସିପେଟ କରନ୍ତି। ଏବଂ ଏଥିରେ ଟିମକୁ ଦିଟା ଭାଗରେ ବିଭକ୍ତ କରାଯାଏ, ବ୍ଲୁ ଏବଂ ରେଡ୍। ଏବଂ ଏଥିରେ ଏମାନେ ଏୟାର ଡିଫେନ୍ସ ପ୍ରାକ୍ଟିସ କରନ୍ତି ଏବଂ ଆଉ ଗୋଟେ ଏନିମି ଟେରିଟୋରିକୁ ଯାଇକରି ବମିଂ ମଧ୍ୟ ମକ୍ ଡ୍ରିଲ୍ ଏଥିରେ କରାଯାଏ। କିନ୍ତୁ ଏଇଟା ବର୍ତ୍ତମାନ ଯେହେତୁ ପାକିସ୍ତାନ ସୀମାରେ କରାଯାଉଛି, ତେଣୁ ଏଥିରେ ଆମର ଗୋଟେ ପଲିଟିକାଲ ଅଭିସନ୍ଧି ମଧ୍ୟ ରହିଛି ଯେ ଆମେ ମଧ୍ୟ ପାକିସ୍ତାନକୁ ଦେଖେଇ ଦେବାକୁ ଚାହୁଁଛୁ। In some ways it is some kind of a muscle flexing, ଯୋଉଟାକୁ କି ଆମର ଅପୋନେଣ୍ଟକୁ ଦେଖେଇକିରି ଆମର ଶକ୍ତିକୁ ସେମାନଙ୍କ ଆଗରେ ଗୋଟେ ପ୍ରଦର୍ଶନ କରାଯାଏ, ଏକ୍ଜିବିଟ କରାଯାଏ, ସୋ that ଆମର ଗୋଟେ ସାଇକୋଲୋଜିକାଲ ଡୋମିନାନ୍ସ ଅଫ ଏଜ୍ ତାଙ୍କ ଉପରେ ରହେ। କିନ୍ତୁ ଆପଣ ଏହା ଭାବନ୍ତୁ ନାହିଁ ଯେ ଏହା ଫଳରେ ଆମେ ଗୋଟେ ବଡ ଧରଣର କିଛି ଆଗକୁ ଏୟାର ଅପରେସନ କରିବାକୁ ଯାଉଛୁ ତେଣୁ ତାକୁ, ତାହା ନୁହେଁ। ଏଇଟା କିନ୍ତୁ ଗୋଟେ ସାଇକୋଲୋଜିକାଲ ଅପରେସନ।
ସାର୍, ମୁଁ ସେ କଥା କହୁଛି, ଯେତେବେଳେ ସାର୍ ଅପରେସନ ସିନ୍ଦୁର ପୂର୍ବରୁ ଗଙ୍ଗା ଏକ୍ସପ୍ରେସ we ଉତ୍ତରପ୍ରଦେଶରେ ଗୋଟେ ଏମିତି ଆମର ଅପରେସନ ହେଇଥିଲା, ସେତେବେଳେ କେବଳ ପାକିସ୍ତାନ ନୁହଁ, ଚାଇନାକୁ ମଧ୍ୟ ଆମେ ଆମର ଝଲକ ଦେଖେଇଥିଲୁ। ତ ଏବେ ଯେତେବେଳେ ରାଜସ୍ଥାନରେ ହେଉଛି, ତ ଆମେ କହିବା ଗୋଟେ ବଡ଼ ସନ୍ଦେଶ କି ଭାରତର ଶକ୍ତି ପ୍ରଦର୍ଶନ କରିଛି ସାର୍?
ହଁ, ନିଶ୍ଚୟ, ଶକ୍ତି ପ୍ରଦର୍ଶନ ନିଶ୍ଚୟ। କିନ୍ତୁ ୟା ପରେ ଯେ ଆମେ ଗୋଟେ ଏଭଳି ଯେମିତି ଗୋଟେ କରିଥିଲେ ଯାଇକିରି ବାହାବଲପୁର ଆଉ ତାଙ୍କର 8 9ଟା ମୁରିଦକେ ଯେମିତି ଯାଇକିରି ଟେରୋରିଷ୍ଟ ମାନଙ୍କର ଯୋଉ ହାଇଡ୍ ଆଉଟ୍ କୁ ଆମେ ମାନେ ବୋମିଂ କରିଥିଲେ, ମୁଁ ସେଭଳି ଗୋଟେ କ୍ଲାଣ୍ଡେଷ୍ଟାଇନ ବା ସେଭଳି ଗୋଟେ ଅପରେସନ I don't ଭିଜୁଆଲାଇଜ। ଅନ୍ତତଃ ମୋର ନିଜର ଏଇଟା ପର୍ସନାଲ ଆସେସମେଣ୍ଟ ନୁହେଁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ this is the exhibition of our power and our strength, and it's kind of a moral boost for our troops and also to give a message to Pakistan or to our adversaries that we are always ready, ମାନେ ଯେତେବେଳେ ଆମର ଦରକାର ପଡିବ, ତେଣୁ ଆମେ ଗୋଟେ ଷ୍ଟ୍ରାଇକ୍ ପାଇଁ ବା ଆଘାତ ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଇଟା ଦେଖେଇବା ପାଇଁ ଆମର ଏଇଟା ଗୋଟେ, this is kind of, we are actually going to showcase our strength. ଆଉ ଏଥିରେ ସବୁ ପାଇଲଟ ଆଉ ସମସ୍ତ ଏୟାର ୱାରିୟର ମାନଙ୍କୁ ଇନଭଲ୍ଭ କରିବା ଫଳରେ ଆମେ ଏଥିରେ ନିଶ୍ଚିତ ଭାବରେ ତାଙ୍କଠୁ ସାଇକୋଲୋଜିକାଲି ଉପରେ ରହିବୁ ଏବଂ ଆମର ସୈନ୍ୟମାନଙ୍କୁ ମଧ୍ୟ ସେଇଭଳି ଟେରାନରେ ପ୍ରକୃତ ଯୁଦ୍ଧର କଣ୍ଡିସନ ହେଲେ କଣ କରିବାକୁ ହବ ବା କଣ କରିବାକୁ ହୁଏ, ସେଇଟା ମଧ୍ୟ ସେମାନଙ୍କ ପାଇଁ ଗୋଟେ ପୁଣି ଥରେ ପ୍ରାକ୍ଟିସ ହେଇଯିବ। ତେଣୁ ସନ୍ଦେଶ ନିଶ୍ଚୟ, କିନ୍ତୁ ଆଶା କରନ୍ତୁନି ଯେ ଆମେ ଅତି ଶୀଘ୍ର ପୁଣି ଥରେ ପାକିସ୍ତାନର ଚେଷ୍ଟା ବେସ୍କୁ ବମିଂ କରିବାକୁ ଯାଉଛୁ। ସେଭଳି ଅନୁମାନ କରିବାଟା ହୁଏତ ଟିକେ ବେଶୀ ଦୂର ସୁଦୂର ପରାହତ ହେଇଯାଇପାରେ।
ସାର୍, କାହିଁକି ସାର୍ ଏଇ କଥାଟା ଉଠୁଛି? ଏଇଥିପାଇଁ କାରଣ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଆମେ ଶୁଣିଛେ କି ଅପରେସନ ସିନ୍ଦୁର ଏବେ ସରି ନାହିଁ। ତ ସେଇ ଲାଇନଟା ଯେତେବେଳେ ରହିଛି ଆଉ ସେଇ ଭିତରେ ଯେତେବେଳେ ସମରାଭ୍ୟାସ କରାଯାଉଛି, ସେଇଥିପାଇଁ ଡାଉଟଟା ବଢି ଯାଉଛି। ସାର୍, ଆପଣ ଟିକେ ଦୟାକରି କ୍ଲିୟର କରିଦେବେ ସାର୍।
ଆଚ୍ଛା, ଡାଉଟ ମୁଁ ଏଇଥିପାଇଁ କ୍ଲିୟର କରିବାକୁ ଚାହୁଁଛି। ଦେଖନ୍ତୁ, ଯୋଉଠି ଆମେ ସମରାଭ୍ୟାସ କରିବାକୁ ଯାଉଛୁ, ଆମେ ସମ୍ପୂର୍ଣ୍ଣ ବିଶ୍ୱ ଆଗରେ ଜଣେଇ ଦଉଛୁ ଯେ ଆମେ ଏହା କରିବାକୁ ଯାଉଛୁ। କିନ୍ତୁ ଯଦି ଆକ୍ଚୁଆଲି ଆମେ ଗୋଟେ ବମିଂ ଅପରେସନ କରିବାକୁ ଯାଆନ୍ତୁ, ତାହେଲେ ବୋଧେ ସମଗ୍ର ବିଶ୍ୱ ବା କାହାକୁ ମଧ୍ୟ ଜଣାନ୍ତୁନି ଯେ ଆମେ କଣ କରିବାକୁ ଯାଉଛୁ। ତେଣୁ ଯେହେତୁ ଆମେ ଏଇଟା କରିବାକୁ ଯାଉଛୁ, ଏଇଟା ଓପନ ଏବଂ ଆମେ କୋଉ ଇଭିନ୍ ଆପଣ ନ୍ୟୁଜ ପେପର ଦେଖିଲେ ବର୍ତ୍ତମାନ ପାଇବେ ଯେ ଭାରତର କୋଉ ଟାଇପର ଏୟାରକ୍ରାଫ୍ଟ ଏଥିରେ ପାର୍ଟିସିପେଟ କରିବାକୁ ଯାଉଛନ୍ତି ଏବଂ କୋଉ କୋଉ ଏୟାରବେସରେ ଏଇ ପ୍ରାକ୍ଟିସ ହବ। ତେଣୁ ଯୋଉଟା ଏତେ ଓପନଲି କରାଯାଉଛି, ସେଇଟା କେବେ ହେଲେ ଗୋଟେ ସନ୍ଦେଶ ନୁହେଁ ଯେ ଆମେ ତାକୁ ଆକ୍ରମଣ କରିବୁ। ଏଇଟା ହଉଛି ଆମର ଶକ୍ତିର ଗୋଟେ ପ୍ରଦର୍ଶନ, ସନ୍ଦେଶ ନୁହେଁ।
ନିଶ୍ଚିତ ସାର୍, ଆପଣ ଯୋଉ ବଡ଼ କଥା କହିଲେ, ଯେମିତି ସାର୍ ଅପରେସନ ସିନ୍ଦୁର ସମୟରେ ଆମେ ମକଡ୍ରିଲ କଥା କହିଲୁ, ପାକିସ୍ତାନ ଭାବିଲା ମକଡ୍ରିଲ ହବ, ଆମେ ସେଇ ସମୟରେ ଆଟାକ୍ କରିଦେଲୁ। ନିଶ୍ଚିତ ସାର୍। ହୁଁ ହୁଁ ହୁଁ
ତେଣୁ ଏଇଟା ହଉଛି ଆମେ ପାକିସ୍ତାନ ବା ବିଶ୍ୱ ବା ଚାଇନା ବା ଯିଏ ବି ଆଡଭର୍ସାରୀ ଅଛନ୍ତି, ତାଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଆମର କଣ ଶକ୍ତି ଅଛି। It is just a show of strength. If there is a message, clandestine message, well, ଠିକ ଅଛି, ସେମାନେ ପାଇବେ ତା। କିନ୍ତୁ ଆମେ ନିକଟରେ ତାଙ୍କୁ ଯେ ଆକ୍ରମଣ କରିବୁ, ସେ କଥା ଆମେ ମାନେ ତାଙ୍କୁ କହିବାକୁ ଚାହୁଁନାହୁଁ ବା ଏଇ ଯୋଉ ଏକ୍ସରସାଇଜର ଉଦ୍ଦେଶ୍ୟ ତାହା ନୁହେଁ। ଆଣ୍ଡ ଇନ୍ ଏନି କେସ୍, ମୁଁ ଯେହେତୁ ଏୟାରଫୋର୍ସରେ ଥିଲି, ଆମର ଏଭଳି exercise South Western Air Command ଏବଂ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ପ୍ରତିବର୍ଷ ଅନ୍ତତଃ ଥରେ ଲେଖାଏଁ କରନ୍ତି। ତେଣୁ ଏଇଟା ଗୋଟେ କିଛି ନୂଆ କଥା ନୁହେଁ ଯେ ଆମେ ଏଭଳି ଗୋଟେ ଏକ୍ସରସାଇଜ ଆମର ରାଜସ୍ଥାନ ଏବଂ ଗୁଜୁରାଟ ସେକ୍ଟରରେ ଆମେ କରିବାକୁ ଯାଉଛୁ। It is a routine thing which happens every year. କିନ୍ତୁ ଏଇ ସମୟ, ଏଇ ପରିସ୍ଥିତି ଆଉ ଏଇଭଳି ଗୋଟେ ଇଣ୍ଟରନ୍ୟାସନାଲ ଜିଓ ପଲିଟିକାଲ ସିଚୁଏସନରେ ଆମେ ଏଇ ଏକ୍ସରସାଇଜଟା କରୁଛୁ, ଆଉ ସେଇଟା ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ, ତାଙ୍କ ଅନ୍ତତଃ ତାଙ୍କ ଜେନେରାଲ ମାନଙ୍କ ପାଇଁ, ତାଙ୍କ ଏୟାର ମାର୍ଶାଲଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ମୁଣ୍ଡ ବ୍ୟଥା ହେଇପାରେ। କିନ୍ତୁ ମୋ ନିଜର ପର୍ସନାଲ ଆସେସମେଣ୍ଟ ୟା ନୁହେଁ ଯେ ଆମେମାନେ ଗୋଟେ ନିକଟରେ ପୁଣି ପାକିସ୍ତାନକୁ ଆଟାକ୍ କରିବାକୁ ଯାଉଛୁ ଆଉ ଏଇଟା ହଉଛି ତାର ଗୋଟେ ପୂର୍ବାଭ୍ୟାସ। ଏହା ଏଇଟା ନୁହେଁ।
ସାର୍, ସେ ଅପରେସନ ସିନ୍ଦୁର ସମୟରେ ଯେତେବେଳେ ଆମେ ଦେଖିଲେ ରାଜସ୍ଥାନର ବାଡ଼ମେର ହଉ, ଜୈସଲମେର ହଉ, ଏଇ ଜାଗା ଗୁଡ଼ିକରେ ଡ୍ରୋନ୍ ଆଟାକ୍ ହୋଇଥିଲା ଏବଂ ଏବେ ଯେତେବେଳେ ସମରାଭ୍ୟାସ କରାଯାଉଛି, ସେତେବେଳେ ଆମର ଏୟାର ଡିଫେନ୍ସ ଯେଉଁ ସିଷ୍ଟମ ରହିଛି, S-400 ହଉ, ପୃଥ୍ୱୀ ହଉ, ୟାକୁ ଆକ୍ଟିଭ କରିକି ତାକୁ ସମରାଭ୍ୟାସରେ ଆଡ୍ କରିବା, ତା ମାନେ ଭାରତ ମଧ୍ୟ ଦେଖୁଛି ସେଇ ଥ୍ରେଟଟାକୁ କେମିତି ଆମେ କାଉଣ୍ଟର କରିପାରିବୁ।
ହଁ, ନିଶ୍ଚୟ। ଏଇଠି ଗୋଟେ କଥା ଅବଶ୍ୟ ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି। ଆମେ ଅପରେସନ ସିନ୍ଦୁର ଯୋଉ 4 ଦିନ ଅପରେସନ ହେଲା, ଆମେ ପାକିସ୍ତାନ ଅନେକ ଗୁଡେ ଡ୍ରୋନକୁ ଆମେ ପ୍ରତିହତ କରିପାରିଲୁ because of our excellent good quality and you can say ever vigilant air defence system. କିନ୍ତୁ ତା ସତ୍ତ୍ୱେ ବି କେତେ ଗୁଡେ ଡ୍ରୋନ୍ ଆମର ଏୟାର ଡିଫେନ୍ସର ବଳୟକୁ ଭେଦ କରିକିରି ଆମ ଭାରତ ଭିତରକୁ ପୁଣି ପଳେଇ ଆସିଥିଲେ। ତେଣୁ ଏଇ ଯୋଉ ସମରାଭ୍ୟାସଟା ହବ, ଏଇଠି ନିଶ୍ଚିତ ଭାବରେ ଆମର ସେଇ ସମୟରେ ଯୋଉ ଯୋଉ ପ୍ୟାଚରେ ଆମର ଟିକେ ଟିକେ ଗ୍ୟାପ୍ ରହିଯାଇଥିଲା, ଯାହା ଫଳରେ କି ତାଙ୍କର ଡ୍ରୋନ୍ ଆମ ସୀମାକୁ ଆସିପାରିଥିଲେ, ଏଇଟା ନିଶ୍ଚିତ ଭାବରେ ଏୟାରଫୋର୍ସ ପୁଣି ଥରେ ପ୍ରାକ୍ଟିସ କରିବ ଏବଂ ଯୋଉ ଯୋଉ ପର୍ଟିକୁଲାର ଲୋକେସନ ଆଉ ଏରିଆ, ଯେମିତି ଏୟାର ଡିଫେନ୍ସ ଗୋଟେ ବଡ ଜିନିଷ, ଏମିତି ଗୋଟେ ଫୋନରେ ବୁଝେଇବା ସମ୍ଭବ ହେଇପାରେନି। କିନ୍ତୁ ଆମର ଏୟାର ଡିଫେନ୍ସ ଯୋଉ ଯୋଉ ରେଡାର ଥାଏ, ଗୋଟିଏ ରେଡାର ଆଉ ଗୋଟେ ରେଡାରକୁ ମେସେଜ ଦେବା ଭିତରେ ଗୋଟେ ଗୋଟେ ଜାଗାରେ ସ୍ମଲ କରିଡର ଥାଏ, ଯୋଉଠିକି ଆମର ଏୟାର ଡିଫେନ୍ସ ସାମାନ୍ୟ ୱିକ୍ ରହିଥାଏ। ତେଣୁ ଏଇ ଯୋଉ ଏକ୍ସରସାଇଜ କରାଯାଉଛି, ୟା ଫଳରେ ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ସେକ୍ଟର, ରାଜସ୍ଥାନ ଏବଂ ଗୁଜୁରାଟ ସେକ୍ଟରରେ ସମ୍ପୂର୍ଣ୍ଣ ବର୍ଡରରେ କୋଉ କୋଉ ଜାଗାରେ ଗ୍ୟାପ୍ ରହିଥିଲା, ଯାହା ଫଳରେ କି ତାଙ୍କର ଡ୍ରୋନ୍ ଆମ ଭାରତ ସୀମା ଭିତରକୁ ପଶି ପାରିଥିଲେ, ସେଇ ଜିନିଷ ଗୁଡାକ ମଧ୍ୟ ଆମେ ପୁଣି ଥରେ ଦେଖିବେ ଏବଂ କୋଉ କୋଉ ଜାଗାରେ ପୁଣି ଫର୍ଦର ରେଡାରକୁ ମୁତୟନ କରିବାର ଆବଶ୍ୟକତା ରହିଛି, ତାକୁ ଦେଖିକିରି ପୁଣି ଥରେ ସେ ଜାଗାରେ ପୁଣି ଆମର ଏୟାର ଡିଫେନ୍ସର ଏଲିମେଣ୍ଟ ପୁଣି ସେଠି ମୁତୟନ କରାଯିବ। ତେଣୁ ଏଇଟା ମଧ୍ୟ।